ଜେଲରୁ ଦୁଇ କଏଦୀ ଚମ୍ପଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବନ କରାଯାଇଛି। ସେଲ୍ର ଝରକାର ଗ୍ରିଲ୍କୁ କାଟି କଏଦୀମାନେ ବାହାରିଥିଲେ ଆଉ ଝରକା ବାଟ ଦେଇ ପାଚେରୀ ପାଖକୁ ଯାଇଥିଲେ। ବ୍ୟବହାର କରୁଥିବା କମଳ ଯାହା ତାଙ୍କୁ ବ୍ୟବହାର କରିବା ପାଇଁ ଦିଆଯାଇଥିଲା, ସେଇ କମଳକୁ ଗଣ୍ଠି କରି ଦଉଡ଼ି ପରି କରି ସେଇ ଦଉଡ଼ିକୁ ପାଚେରୀ ଉପର ଗ୍ରିଲ୍ରେ ବାନ୍ଧି ସେମାନେ ପାଚେରୀ ଡେଇଁଥିଲେ। ଦଉଡ଼ି ସାହାଯ୍ୟରେ ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି କଏଦୀ। ଫେରାର ଦୁଇ କଏଦୀ ହେଲେ ବିହାର ଅଞ୍ଚଳର। ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଏମାନେ ସାମିଲ ଥିଲେ। ଘଟଣାର ତଦନ୍ତ କରିଛନ୍ତି ଡିଜି ସୁଶାନ୍ତ ନାଥ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଜେଲରେ କଏଦୀମାନଙ୍କୁ ନିରୀକ୍ଷଣ କରିବା ପାଇଁ ଯେଉଁଭଳି ଦାୟିତ୍ୱ ରହିଥାଏ ଜେଲର ଅଧିକାରୀମାନଙ୍କର, ସେ ଦାୟିତ୍ୱରେ କେତେ ବଡ଼ ଅବହେଳା ହୋଇଛି, କେଉଁ ଜାଗାରେ ତ୍ରୁଟି ରହିଛି କି ଜେଲରୁ କଏଦୀ ଚମ୍ପଟ ମାରୁଛନ୍ତି ଏବଂ ଜେଲରେ ଏତେ ବଡ଼ ବଡ଼ ସୁରକ୍ଷାର ଦାୟିତ୍ୱର ଅଧିକାରୀମାନେ ଥିବା ସତ୍ତ୍ୱେ, ଏତେ ପୋଲିସ ବା ଜେଲ କର୍ମଚାରୀ ଥିବା ସତ୍ତ୍ୱେ, ବଡ଼ ଲମ୍ବା ପାଚେରୀ ଥିବା ସତ୍ତ୍ୱେ କେମିତି ଏ କଏଦୀ ଫେରାର ହେଲେ, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଚମ୍ପଟ ମାରିଥିବା ଘଟଣାରେ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ତଦନ୍ତ ତ ଆରମ୍ଭ ହୋଇଛି। ଜେଲ ଡିଜି ସୁଶାନ୍ତ ନାଥ ଜେଲ ପରିସରକୁ ଯାଇ ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି। କେଉଁଭଳି ପରିସ୍ଥିତିରେ ଇଏ ଦୁଇ କଏଦୀ ଜେଲରୁ ଚମ୍ପଟ ମାରିଲେ, କେମିତି କୌଣସି ବି ଜେଲ ଅଧିକାରୀ, ଜେଲ କର୍ମଚାରୀ ତାଙ୍କୁ ଦେଖିପାରିଲେ ନାହିଁ ଏବଂ ସମସ୍ତଙ୍କ ନଜର ଆଢୁଆଳରେ ସେ ଯାଇଛନ୍ତି ନା କାହାର ସହାୟତା ମଧ୍ୟ ରହିଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଡ଼ା ସୁରକ୍ଷା ଭିତରେ ଇଏ ଚୌଦ୍ୱାର ଜେଲ କୁହାଯାଏ କି ବହୁ ସୁରକ୍ଷିତ ଜେଲ ବା ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ, କିନ୍ତୁ ତାପରେ ବି ସୁରକ୍ଷା ବଳୟକୁ ଭେଦ କରି କେମିତି ଏ ଦୁଇ କଏଦୀ ସେଠୁ ଚମ୍ପଟ ମାରିଲେ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ତେଣୁ ଏବେକା ସମୟରେ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି କି କେମିତି ଏ ଦୁଇ ଜଣ କଏଦୀ ଚମ୍ପଟ ମାରିଲେ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି। ସୁଶାନ୍ତ ନାଥ ନିଜେ ଜେଲ୍ ଡିଜି ମଧ୍ୟ ଜେଲ୍ ପରିସରକୁ ଯାଇ ଅନୁଧ୍ୟାନ କରିଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆକ୍ସନ ମଧ୍ୟ ଆରମ୍ଭ ହୋଇଛି। ଦୁଇ ଜଣ ୱାର୍ଡନକୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରିଦିଆଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣ ୱାର୍ଡନକୁ ନିଲମ୍ବନ କରାଯାଇଛି। ଜେଲ୍ ଡିଜି ତାଙ୍କୁ ନିଲମ୍ବନ କରିଛନ୍ତି। ତା ସହିତ ସନ୍ଧାନୀ କୁକୁର ଏବଂ ପୁରା ତଦନ୍ତକାରୀ ଟିମ୍ ଯୋଗେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି କି କେଉଁଭଳି ପରିସ୍ଥିତିରେ ମାନେ ଚମ୍ପଟ ମାରିଲେ। ଗୋଟେ ପଟେ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେ ସିସିଟିଭି ଫୁଟେଜ ହେଉଛି ସେହି ସମୟର ଯେତେବେଳେ ପାଣିକୋଇଲିରେ ପଣ୍ଡା ଅଳଙ୍କାରରେ ଲୁଟ୍ ହୋଇଥିଲା। ପଣ୍ଡା ଅଳଙ୍କାର ଲୁଟ୍ରେ ସାମିଲ ଥିଲେ ଏଇ ଅଭିଯୁକ୍ତମାନେ। ଦୁଇ ଜଣ ଅଭିଯୁକ୍ତ ଯେଉଁମାନଙ୍କର ଘର ବିହାରରେ ବୋଲି କୁହାଯାଉଛି, ତାଙ୍କୁ ଧରାଯାଇଥିଲା। ଧରିବା ପରେ ତାଙ୍କର ନାଁରେ କେସ୍ ଚାଲିଛି। ଏବେ ସେମାନେ ଚୌଦ୍ୱାର ଜେଲରେ ଥିଲେ, କିନ୍ତୁ ଚୌଦ୍ୱାର ଜେଲରୁ ସେଲ୍ର ଝରକା ଭାଙ୍ଗି ସେମାନେ ଏତେ ବଡ଼ ବା ଲମ୍ବା ପାଚେରୀ ଡେଇଁ କେମିତି ଚମ୍ପଟ ମାରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସନ୍ଧାନୀ କୁକୁର ଜରିଆରେ ଖୋଜାଖୋଜି ଚାଲିଛି, ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି, କିନ୍ତୁ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏତେ ଲମ୍ବା ପାଚେରୀ, ଆପଣ ସାଧାରଣତଃ ଚଳଚ୍ଚିତ୍ରରେ, ମୁଭିରେ ଏଭଳି କାହାଣୀ ଦେଖିଥିବେ, କିନ୍ତୁ ବାସ୍ତବରେ କେମିତି ଲମ୍ବା ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି ଦୁଇ ଜଣ କଏଦୀ, ତାର ଏ ଚିତ୍ର ଚୌଦ୍ୱାର ଜେଲରୁ ଆସିଛି। ଚୌଦ୍ୱାର ଜେଲର ଲମ୍ବା ପାଚେରୀ ଡେଇଁ ଦୁଇ ଜଣ କଏଦୀ ଚମ୍ପଟ ମାରିଛନ୍ତି। ଇଏ ଯେଉଁ ପାଚେରୀର ଭିଡ଼ିଓ ଆପଣ ଦେଖୁଛନ୍ତି, ଏଥିରେ ଦଉଡ଼ି ପରି ଝୁଲିଥିବା, ଯେଉଁ ଦଉଡ଼ି ଭଳି ଯାହା ଝୁଲି ରହିଛି ହେଉଛି କମ୍ବଳ, ଏବଂ ଯେଉଁ କମ୍ବଳ କଏଦୀମାନଙ୍କୁ, ଅନ୍ତେବାସୀମାନଙ୍କୁ ଘୋଡ଼ି ହେବା ପାଇଁ ଦିଆଯାଇଥାଏ, ସେଇ କମ୍ବଳରେ ଗଣ୍ଠି କରି ଏଭଳି ଦଉଡ଼ି ପରି କରି ସେମାନେ ଏଇ ପାଚେରୀକୁ ଡେଇଁଛନ୍ତି। କିନ୍ତୁ କଥା ହେଉଛି କି ସେମାନେ ଯେତେବେଳେ ଏସବୁ ଯୋଜନା କରୁଥିଲେ, ଜେଲ୍ ଭିତରେ ଥିବା କର୍ମଚାରୀ, ଜେଲ୍ ଭିତରେ ଥିବା ଅଧିକାରୀ ସେମାନେ ଯାଇଥିଲେ କୁଆଡ଼େ? ଯେଉଁମାନେ ଦାୟିତ୍ୱରେ ଥିଲେ କଏଦୀମାନଙ୍କ ଉପରେ ନଜର ରଖିବା ପାଇଁ, ସେମାନଙ୍କ ନଜର ଆଢୁଆଳରେ ଏତେ ବଡ଼ ଘଟଣା କେମିତି ଘଟିଗଲା, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ସୁଶାନ୍ତ ସାହୁ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ଆଉ କିଛି ଅପଡେଟ୍ ଏ ବାବଦରେ ଅଛି କି?
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଭାବରେ ଦୁଇ ଜଣ ଅପରାଧୀ ଜେଲରୁ ଚମ୍ପଟ ମାରିଲେ, ଜେଲ ଡିଜି ତ ଆସିଥିଲେ, ପ୍ରାଥମିକ ଭାବରେ ତଦନ୍ତ କଲେ ଏବଂ ଦୁଇ ଜଣ ୱାର୍ଡରକୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ଏ ଘଟଣାକୁ ନେଇ ସେ ସିଧାସଳଖ ଭାବେ କହିଛନ୍ତି, ଘଟଣାକୁ ନେଇ ସେ ଗୁରୁତର ଅଛନ୍ତି ଏବଂ ତଦନ୍ତର ଦିଗ ବ୍ୟାପକ ମାତ୍ରାରେ କରିବେ। ତା ଦେହରେ କେଉଁ କେଉଁମାନେ ଅଛନ୍ତି, ଯାହା ସନ୍ଦେହ ଆସୁଛି ଜେଲ୍ କର୍ତ୍ତୃପକ୍ଷ ତା ଦେହରେ ଜଡ଼ିତ ଥାଇପାରନ୍ତି। କାରଣ ଯଦି ଜଡ଼ିତ ନଥାନ୍ତେ ତେବେ ଦୁଇ ଜଣ ଅପରାଧୀ କେବେ ହେଲେ ଗୋଟିଏ ଦିନରେ ବାହାରକୁ ବାହାରି ପାରିନଥାନ୍ତେ। ସେଲ୍ର ଝରକା କାଟିବା ଏବଂ କମ୍ବଳକୁ ଦଉଡ଼ି ପ୍ରସ୍ତୁତ କରିବା, ପାଚେରୀରେ ବାନ୍ଧି ବାହାରକୁ ଆସିବା, ଏ ଗୋଟିଏ ଦିନର ପ୍ରକ୍ରିୟା ନୁହେଁ। ତାପରେ ମଧ୍ୟ ସିସିଟିଭି, ଜେଲ୍ ଭିତରେ ହାଇ ସିକ୍ୟୁରିଟି ସିସିଟିଭି ମଧ୍ୟ ଲାଗିଥିଲା। ସେ ଯେତେବେଳେ ଝରକା ତାଡ଼ିଲେ, କମ୍ବଳକୁ କାଟି ଦଉଡ଼ି ପ୍ରସ୍ତୁତ କଲେ, ପୂର୍ବରୁ ମଧ୍ୟ ସେ ଆସିଥିବେ, ସେ ପାଚେରୀ ପାଖକୁ ଆସିଥିବେ। ଏ ଘଟଣା କାହିଁକି ସିସିଟିଭିରେ ରେକର୍ଡ ହେଲା ନାହିଁ? ସିସିଟିଭିରେ ଯେଉଁମାନେ
ସୁଶାନ୍ତ, ଜେଲ୍ ଡିଜି ପୁରା ଜେଲକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି, ନିରୀକ୍ଷଣ କରିଛନ୍ତି କି ଘଟଣା କ'ଣ ଘଟିଥିଲା। ସେ କିଛି ପ୍ରତିକ୍ରିୟାରେ କହିଛନ୍ତି କି ଏଭଳି ଘଟଣା କେମିତି ଘଟିଲା? କାରଣ ସାଧାରଣରେ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ କି ଜେଲ୍ ଭିତରେ ଥିବା କଏଦୀ ଏତେ ବଡ଼ ଯୋଜନା କରୁଛନ୍ତି, ଗ୍ରିଲକୁ କାଟୁଛନ୍ତି ଏବଂ କମ୍ବଳରେ ଦୌଡ଼ି କରି ଏତେ ଲମ୍ବା ପାଚେରୀ ଡେଇଁ ସେମାନେ ଚମ୍ପଟ ମାରୁଛନ୍ତି, ସେହି ସମୟରେ ଜେଲ୍ ଭିତରେ ଥିବା କର୍ମଚାରୀ ଅଧିକାରୀମାନେ କରୁଥିଲେ କ'ଣ?
ହଁ, ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଜେଲ୍ ଡିଜି ସିଧାସଳଖ ଭାବେ କହିଛନ୍ତି, କଏଦୀ କମ୍ବଳରେ ଦଉଡ଼ି କରିଥିଲେ, ଦଉଡ଼ି ସାହାଯ୍ୟରେ ପାଚେରୀ ବାହାରକୁ ଆସିଥିଲେ, ତା ପୂର୍ବରୁ ରହୁଥିବା ସେଲ୍ର ଝରକାକୁ କାଟିଥିଲେ। ଏ ଜେଲ୍ ଡିଜିଙ୍କର ରହିଥିଲା ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରହିଥିଲା। ଅନ୍ୟପଟେ ଯେଉଁ ସନ୍ଦେହ କଥା ଉଠୁଛି, ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ସନ୍ଦେହ ଉପୁଜୁଛି, କାରଣ ଦୁଇ ଜଣ ଅପରାଧୀ ଗୋଟିଏ ଦିନରେ ବାହାରକୁ ବାହାରିବା ଏକ ପ୍ରକାର ସମ୍ଭବ ନୁହଁ। ସେ ଜେଲ୍ ଭିତରେ ସିସିଟିଭି କାମ କରୁଛି ନା ନାହିଁ, ୱାର୍ଡର ମାନେ ଠିକ୍ ସେ ଡ୍ୟୁଟି କରୁଛନ୍ତି ନା ନାହିଁ, ଜେଲର ଯେ ଅଧୀକ୍ଷକ ରହିଛନ୍ତି ସେ ସଠିକ ଭାବରେ ପରିଚାଳନା କରୁଛନ୍ତି ନା ନାହିଁ, ଅନେକ ପ୍ରଶ୍ନ ବର୍ତ୍ତମାନ ଜେଲର କର୍ତ୍ତୃପକ୍ଷଙ୍କ ଉପରେ ଉଠୁଛି। ଏ ଘଟଣାକୁ ନେଇ ଯେତେବେଳେ ଜେଲ୍ ଡିଜି ଗୁରୁତର ସହ ନେଇଛନ୍ତି, ସେ ସିଧାସଳଖ ଭାବେ କହିଛନ୍ତି ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ଗୁରୁତର ନେଇଛନ୍ତି ଏବଂ ତଦନ୍ତ ବ୍ୟାପକ ମାତ୍ରାରେ କରାଯିବ। ସେ ତଦନ୍ତରେ ଆଉ ଯେଉଁ ଯେଉଁମାନେ ଆସିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଲ୍ ଡିଜି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଅନ୍ୟପଟେ ଚୌଦ୍ୱାର ଜେଲ୍ର ଯିଏ ଅଧୀକ୍ଷକ ରହିଛନ୍ତି ସିଏ କୌଣସି ପ୍ରକାର ବାହାରକୁ ଆସୁନାହାନ୍ତି ବା ଗଣମାଧ୍ୟମ ଯୋଗାଯୋଗ କଲେ ମଧ୍ୟ ସେ ଆଭଏଡ କରୁଛନ୍ତି, ଗଣମାଧ୍ୟମର ସାମ୍ନା କରୁନାହାନ୍ତି। ଏ ତମାମ ଦିଗ ଉପରେ ଯଦି ନଜର ପକାଇବା, କେଉଁଠି ନା କେଉଁଠି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କ ଏକ ପ୍ରକାର ବଡ଼ ଅବହେଳା।
ଇଏ ଗୋଟେ ସାଧାରଣ ଘଟଣା ନୁହଁ ସୁଶାନ୍ତ, କାରଣ ଚୌଦ୍ୱାର ଜେଲ୍ ଏମିତି ଏକ କାରାଗାର ଯାହାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ। ଅନେକ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର, ଅନେକ ସଙ୍ଗୀନ ଅପରାଧୀଙ୍କୁ ଏଠି ରଖାଯାଇଥାଏ। କାରଣ ଏଠି ଯେଉଁ ନିରୀକ୍ଷଣ କରାଯାଏ, ଏଠି ଯେଉଁ ସୁରକ୍ଷା ଥାଏ ଇଏ କଡ଼ାକଡ଼ି ଥାଏ। କିନ୍ତୁ ଏ ସୁରକ୍ଷା ବଳୟକୁ ଭେଦ କରି ଏ ଦୁଇ କଏଦୀ କେମିତି ଚମ୍ପଟ ମାରିଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସମସ୍ତେ ଏ ପ୍ରଶ୍ନ ମଧ୍ୟ କଲେଣି କି ବିନା କୌଣସି ଜେଲ୍ କର୍ମଚାରୀଙ୍କ ସହାୟତାରେ ଏଭଳି କରିବା କ'ଣ ସମ୍ଭବ କି?
ନିହାତି ଭାବରେ ଇଏ ତ ଗୋଟିଏ କଥା ମନକୁ ଆନ୍ଦୋଳିତ କରୁଛି ଏବଂ ବାହାରେ ମଧ୍ୟ ଆଲୋଚନା ହେଉଛି। କିଛି କିଛି ବୁଦ୍ଧିଜୀବୀ ମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କଲେଣି। ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଗୋଟେ ବଡ଼ ସନ୍ଦେହ ଉପୁଜୁଛି, କାରଣ ଯେତେବେଳେ ଜେଲ୍ ଭିତରେ ସିସିଟିଭି ଲାଗୁଛି, ସରକାରଙ୍କ ତରଫରୁ ଦରମା ନେଉଥିବା କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି, ଜେଲ୍ର ଅଧୀକ୍ଷକ ମଧ୍ୟ ଜଣେ ଅଛନ୍ତି, ହାଇ ସିକ୍ୟୁରିଟି ଭିତରୁ କେମିତି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଖସିଗଲେ? ନିହାତି ପକ୍ଷେ ଗୋଟେ ବଡ଼ ସନ୍ଦେହ ଉପୁଜୁଛି ଜେଲ୍ କର୍ତ୍ତୃପକ୍ଷଙ୍କ ପାଇଁ। ଏମିତି ବି ପ୍ରଶ୍ନ କରୁଛନ୍ତି ବୁଦ୍ଧିଜୀବୀ ମାନେ, ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଖସେଇ ଦେଇନାହାନ୍ତି ତ? କାରଣ ଯେଉଁ ଡିଜି ଯେଉଁ କଥା କହୁଛନ୍ତି ବା ଚିତ୍ର ମଧ୍ୟ ଆମେ ଯେଉଁ କଥା ଦେଖାଉଛୁ, ପାଚେରୀରେ ଏକ କମ୍ବଳ ଝୁଲୁଛି, କାରଣ ଏସବୁ ଘଟଣା ଜେଲ୍ କର୍ତ୍ତୃପକ୍ଷ ଖସେଇ ଦେବା ପାଇଁ ଏକ ନାଟକ ରଚି ନାହାନ୍ତି ତ? ଏମିତି ମନରେ ପ୍ରଶ୍ନ ଉଠୁଛି। ତେବେ ନିହାତି ପକ୍ଷେ ଆଗାମୀ ସମୟରେ ଦେଖିବାକୁ ବାକି ରହିବ, ଜେଲ୍ ଡିଜି ଯେଉଁ ତଦନ୍ତ ଭାର ନିଜେ ନେଇଛନ୍ତି ଏବଂ ଅନ୍ୟପଟେ ଚୌଦ୍ୱାର ଥାନାର ଆଇଆଇସି ମଧ୍ୟ ତଦନ୍ତ କରୁଛନ୍ତି, ଏ ତଦନ୍ତର ଦିଗ କେଉଁ ଦିଗକୁ ଯାଉଛି ଏବଂ ରାଜ୍ୟ ସରକାର ଚୌଦ୍ୱାର ଜେଲ୍ର ଅଧୀକ୍ଷକଙ୍କ ଉପରେ କି ପ୍ରକାରର ବଡ଼ ପଦକ୍ଷେପ ନେଉଛନ୍ତି ଦେଖିବାକୁ ଯାହା ବାକି ରହୁଛି।
ଓକେ, ଜେଲ୍ର ସିକ୍ୟୁରିଟି, ଜେଲ୍ର ସୁରକ୍ଷାରେ ଗୋଟେ ବଡ଼ ତ୍ରୁଟି ଥିଲା କି ଏବଂ କର୍ମଚାରୀଙ୍କର ଅବହେଳା ଯୋଗୁଁ ଏଭଳି ଏକ ଘଟଣା ଘଟିଗଲା କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, ଯାହାକୁ ନେଇ ତଦନ୍ତ କରାଯାଉଛି। ନିଜେ ଜେଲ୍ ଡିଜି ଏବଂ ଚୌଦ୍ୱାର ଥାନାର ଆଇଆଇସି ମଧ୍ୟ ଏ ଘଟଣାରେ ତଦନ୍ତ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆଉ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ପରବର୍ତ୍ତୀ ଖବର।